ଗତ 17 ବର୍ଷ ମଧ୍ୟରେ ଓଡ଼ିଶା ସରକାରଙ୍କର ଦୂରଦୃଷ୍ଟି, କାର୍ଯ୍ୟଦକ୍ଷତା ଏବଂ ଲୋକମାନଙ୍କ ସହିତ ସହଭାଗିତା ଓଡ଼ିଶାକୁ ଦେଇଛି ନୂତନ ପରିଚୟ। କଥା ନୁହେଁ, କଠିନ ପରିଶ୍ରମ ଓଡ଼ିଶାକୁ କରିଛି ଅଗ୍ରଣୀ। ଓଡ଼ିଶାର ଅଭିବୃଦ୍ଧି ସର୍ବଭାରତୀୟ ସ୍ତରର ଅଭିବୃଦ୍ଧି ଉପରେ ଅଛି। ଓଡ଼ିଶାର ଅଭିବୃଦ୍ଧି ଶତକଡ଼ା 7.94 ଥିଲାବେଳେ ଭାରତର ଅଭିବୃଦ୍ଧି ଶତକଡ଼ା 5.7। ଆମ ରାଜ୍ୟ କ୍ରମାଗତ ହାରାହାରି ଶତକଡ଼ା 8 ହାରରେ ଅଭିବୃଦ୍ଧି କରୁଛି। ଗତ 17 ବର୍ଷରେ ଓଡ଼ିଶାର ଅଭିବୃଦ୍ଧି ଶତକଡ଼ା 882 ହୋଇଛି, ଯାହା ଭାଜପା ଶାସିତ ଦୁଇ ପ୍ରମୁଖ ରାଜ୍ୟ ମହାରାଷ୍ଟ୍ର ଓ ଗୁଜୁରାଟଠାରୁ ଆଗରେ। ମହାରାଷ୍ଟ୍ରର ଅଭିବୃଦ୍ଧି ଶତକଡ଼ା 681 ଓ ଗୁଜୁରାଟର ଶତକଡ଼ା 760। ଓଡ଼ିଶାର ହାରାହାରି ବାର୍ଷିକ ଆୟ ମଧ୍ୟ ଶତକଡ଼ା 772 ବୃଦ୍ଧି ଘଟି 2017ରେ 61,678ରେ ପହଞ୍ଚିଛି। କୃଷକମାନଙ୍କର ଓଡ଼ିଶା, ନବୀନ ଓଡ଼ିଶା। ନ୍ୟାସନାଲ ସାମ୍ପଲ ସର୍ଭେ ଆକଳନ ଅନୁସାରେ କୃଷକମାନଙ୍କର ଆୟ ଗତ 10 ବର୍ଷରେ ଦୁଇଗୁଣା ବଢ଼ିଛି। ଓଡ଼ିଶାରେ ଏହି ଆୟ ବୃଦ୍ଧି ଶତକଡ଼ା 108 ଥିଲାବେଳେ ସର୍ବଭାରତୀୟ ସ୍ତରରେ ମାତ୍ର ଶତକଡ଼ା 34। ଓଡ଼ିଶା ସରକାର, ଲୋକଙ୍କ ସରକାର।